ଏବେ ଆପଣମାନଙ୍କ ପାଇଁ ଏକ କମ୍ବୋ ଅଫର ନେଇକି ଆସିଛୁ। କମ୍ବୋ ଅଫର ଅର୍ଥ ହେଉଛି ପାଞ୍ଚଟି ଉପାଦେୟ ବହିକୁ ଡିସକାଉଣ୍ଟ ରେଟ୍ରେ ଆପଣଙ୍କୁ ଦିଆଯାଉଛି। ଏ ପାଞ୍ଚଟି ବହି ହେଲା ଗ୍ରାମ ପଞ୍ଚାୟତ ଓ ଲୋକଙ୍କ କ୍ଷମତା। ଏଥିରେ ଯେମିତି ଆପଣ ଜାଣିଛନ୍ତି ଯେ ଗ୍ରାମ ପଞ୍ଚାୟତର କ୍ଷମତା କ'ଣ, ସରପଞ୍ଚଙ୍କ କ୍ଷମତା କ'ଣ, ୱାର୍ଡ ମେମ୍ବରର କ୍ଷମତା କ'ଣ, ସାଧାରଣ ଭାବରେ ସାଧାରଣ ଲୋକଟିର ଗ୍ରାମ ପଞ୍ଚାୟତ ନିଷ୍ପତ୍ତିରେ ଭୂମିକା କ'ଣ, ଯେଉଁ ଯୋଜନା ହେଉଛି କିମ୍ବା କେଉଁଠି ସଡ଼କ ହେଉଛି, କେଉଁଠି କାହାକୁ ଘର ଦିଆଯାଉଛି, କାହାକୁ ଭତ୍ତା ଦିଆଯାଉଛି, ସେଥିରେ ସାଧାରଣ ଲୋକର ଭୂମିକା କେତେ, ନିଷ୍ପତ୍ତି ନେବାରେ ତାର ଭୂମିକା କେତେ, ଏ ବିଷୟରେ ଆଲୋଚନା କରାଯାଇଛି। ଦ୍ୱିତୀୟ ବହିଟି ହେଲା ସରକାରୀ ଯୋଜନା ଓ ହିତାଧିକାରୀ। ଏ ବହିରେ 60ରୁ ଅଧିକ ପ୍ରକାର ଯୋଜନା ବା ଯେଉଁ ସ୍କିମ୍ ଚାଲିଛି ଲୋକମାନଙ୍କ ପାଇଁ, ଏ ବିଷୟରେ ଆଲୋଚନା କରାଯାଇଛି। ଏ ସ୍କିମ୍ରେ କେମିତି ଆପଣ ହିତାଧିକାରୀ ହେଇପାରିବେ, ଏ ସ୍କିମ୍ରେ କି ପାଇବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ହେବା ଦରକାର, କେଉଁ କେଉଁ ଲୋକଙ୍କ ପାଇଁ ଏଇ ସ୍କିମ୍, ଆଉ ଏ ସ୍କିମ୍ ପାଇଁ ଆପଣ କେଉଁଠି ଆବେଦନ କରିବେ, ଏ ବିଷୟରେ ଡିଟେଲ୍ସ ଆଲୋଚନା କରାଯାଇଛି। ତୃତୀୟ ବହିଟି ହେଲା ସୂଚନା ଅଧିକାର ଆଇନ। ସୂଚନା ଅଧିକାର ଆଇନ କ'ଣ, କେମିତି ସୂଚନା ପାଇବେ, ସୂଚନା କାହାକୁ ମାଗିବେ, କେଉଁ କେଉଁ ସୂଚନା ମାଗିବେ, ଆବେଦନ କରିବା ପାଇଁ କେଉଁ ପ୍ରୋସିଜର ଫଲୋଅପ୍ କରିବାକୁ ପଡ଼ିବ, ସୂଚନା ପାଇବା ପାଇଁ ଆପଣଙ୍କୁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ବା କେତେ ଦିନ ସୂଚନା ଦେବେ ସେମାନେ, ସୂଚନା ପାଇଁ ଆପଣଙ୍କୁ କେତେ ପଇସା ଦେବାକୁ ପଡ଼ିବ, ଏ ବିଷୟରେ ଡିଟେଲ୍ସ ଆଲୋଚନା କରାଯାଇଛି। ଚତୁର୍ଥ ବହିଟି ହେଲା ଆମ ଅଧିକାର। ଏ ବହିରେ ସାଧାରଣତଃ ମାନବ ଅଧିକାର କ'ଣ, ଲୋକଙ୍କର ଅଧିକାର କ'ଣ, ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ କେଉଁ ପ୍ରକାର ନିୟମ ଭାରତରେ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଆଲୋଚନା କରାଯାଇଛି। ଆଉ ଯେଉଁ ଜାଗାରେ ଦୁର୍ନୀତି ହେଉଛି ବା ବାଟମାରଣା ହେଉଛି ବା ଅନିୟମିତତା ହେଉଛି ଯେଉଁ ଜାଗାରେ ହଉ, ତାକୁ ଆପଣ କେମିତି ଅଭିଯୋଗ କରିବେ, କେମିତି ପ୍ରତିବାଦ କରିବେ ବା କେଉଁ ଜାଗାରେ ଆପଣ ଗ୍ରିଭାନ୍ସ ଦେବେ, ଏ ବିଷୟରେ ଆଲୋଚନା କରାଯାଇଛି। କେମିତି କଲେକ୍ଟର ଗ୍ରିଭାନ୍ସ ଦେବେ, କେମିତି ଆପଣ ଭିଜିଲାନ୍ସରେ ଜଣାଇବେ ବା PIL file କେମିତି କରିବେ, କେମିତି ଆପଣ ମିଡ଼ିଆର ଉପଯୋଗ କରିବେ, କେମିତି ପୋଲିସ ସହାୟତା ନେବେ, ଏ ବିଷୟରେ ଡିଟେଲ୍ସ ଆଲୋଚନା କରାଯାଇଛି। ଆଉ କେମିତି ଅନଲାଇନ ଫର୍ମ ଫିଲ୍ଅପ୍ କରିବେ ବା ଅନଲାଇନ କେମିତି ଆବେଦନ କରିବେ, ସେ ବିଷୟରେ ମଧ୍ୟ ଏଠି ଆଲୋଚନା କରାଯାଇଛି। ଏହା ବ୍ୟତୀତ ଅନେକ ସରକାରୀ ବିଭାଗ ଅଛି, ଯେଉଁ ସରକାରୀ ବିଭାଗର ୱେବସାଇଟର ଆଡ୍ରେସ୍ ଆଉ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ସେଇ ବିଭାଗକୁ ସେଇ ବିଷୟରେ ଆପଣ କ'ଣ କରିପାରିବେ, ଅଭିଯୋଗ କରିପାରିବେ, ସୂଚନା ମଧ୍ୟ ପାଇପାରିବେ। ପଞ୍ଚମ ବହିଟି ହେଲା ଆମ ଆଇନ କ'ଣ କହୁଛି। ଏଠି ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ସବୁ ଆଇନର ଆବଶ୍ୟକତା ରହିଛି, ସେସବୁ ଆଇନକୁ ସଂକ୍ଷିପ୍ତ ଭାବରେ ଆଲୋଚନା କରାଯାଇଛି। ଆପଣ କହିପାରନ୍ତି ଯୌତୁକ ପ୍ରଥା ବିଷୟରେ ଯେଉଁ ଆଇନ ଅଛି, ଶିଶୁ ଶ୍ରମିକ ବିରୁଦ୍ଧରେ ଯେଉଁ ଆଇନ ଅଛି, ଅବକାରୀ ଯେଉଁ ଆଇନ ଅଛି, କିମ୍ବା ଦଣ୍ଡ ବ୍ୟବସ୍ଥା କ'ଣ, ପୋଲିସ ଆଇନ କ'ଣ, ଏମିତି ଅନେକ ଆଇନ ଅଛି ଯେଉଁ ଆଇନ ବିଷୟରେ ଆଲୋଚନା କରାଯାଇଛି। ଏଇ ପାଞ୍ଚଟି ବହିକୁ ଆପଣଙ୍କୁ କମ୍ବୋ ଅଫର ଭାବରେ ଦିଆଯାଉଛି। ପାଞ୍ଚଟି ବହି କ'ଣ ହେଲା ଯେ ଗ୍ରାମ ପଞ୍ଚାୟତ ଲୋକଙ୍କ କ୍ଷମତା, ସରକାରୀ ଯୋଜନା ଏବଂ ହିତାଧିକାରୀ, ସୂଚନା ଅଧିକାର ଆଇନ, ଆମ ଅଧିକାର ଏବଂ ଆମ ଆଇନ କ'ଣ କହୁଛି। ଏ ପାଞ୍ଚଟି ବହିର ହାର୍ଡ କପିର ମୂଲ୍ୟ ପାଖାପାଖି 750 ଟଙ୍କାରୁ ଅଧିକ। କମ୍ବୋ ଅଫର ମାଧ୍ୟମରେ ଆପଣଙ୍କୁ ଏ ବହିକୁ 600 ଟଙ୍କାରେ ଉପଲବ୍ଧ କରାଯାଉଛି। ଅର୍ଥାତ୍ 600 ଟଙ୍କା ପେମେଣ୍ଟ କରି ଆପଣ ଏ ବହିଟିକୁ ପାଇପାରିବେ, ପାଞ୍ଚଟି ଯାକ ବହି। ଆଉ ଗୋଟେ ବଡ଼ କଥା ହେଲା, ଏଥିରେ କୌଣସି ଡେଲିଭରି ଚାର୍ଜ ରଖାଯାଇ ନାହିଁ। Delivery charge free. ଆପଣ 600 ଟଙ୍କା ପେମେଣ୍ଟ କରନ୍ତୁ, 750 ଟଙ୍କାର ବହି ପାଆନ୍ତୁ, ୱିଥ୍ ଡେଲିଭରି ଚାର୍ଜ ଫ୍ରିରେ ପାଆନ୍ତୁ। ଏବେ ବହିକୁ ଆପଣ ପାଇବେ କୋଉଠୁ? ମୋର ଯେଉଁ ୱେବସାଇଟ୍ ଅଛି atnstore.blogspot.com, ଏଇଠୁ ଆପଣ ପାଞ୍ଚଟି ଯାକ ବହିକୁ ଅର୍ଡର କରିପାରିବେ। atnstore.blogspot.comର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଏଠି ଟ୍ୟାକ୍ସ ବାର୍ରେ ମଧ୍ୟ ଅଛି, ଆଉ ଉପରେ ମଧ୍ୟ ମୁଁ ଦେଇଦେଉଛି, ତାର ଲିଙ୍କ ଦେଇଦେଉଛି। ଆପଣ ସେଠୁ ଯାଇକି ବହିଟିକୁ ଅର୍ଡର କରିପାରିବେ। ବହି ଅର୍ଡର କରିବାର 4-5 ଦିନ ଭିତରେ ଆପଣଙ୍କୁ ଡେଲିଭରି କରିଦିଆଯିବ। ଆଉ ଗୋଟିଏ ବଡ଼ କଥା ହେଲା, ସେବା ନିକେତନ ମାର୍ଟରୁ ଆପଣ ଆକୁ ଅର୍ଡର କରିପାରିବେ କିମ୍ବା ଆମାଜନରୁ ମଧ୍ୟ ଅର୍ଡର କରିପାରିବେ। ଆଉ ଯେଉଁ ମୋର ସେବା ନିକେତନ ଆପ୍ ଅଛି, ସେବା ନିକେତନ ଆପ୍ରେ ଯେଉଁ ଜନଶକ୍ତି ପ୍ୟାକେଜ ଅଛି, ଜନଶକ୍ତି ପ୍ୟାକେଜରେ ଏ ପାଞ୍ଚଟି ଯାକ ବହି ସହିତ ଆଉ ପାଞ୍ଚଟି ବହି, 10ଟି ବହିକୁ ଆପଣଙ୍କୁ କମ୍ବୋ ଅଫରରେ ଦିଆଯାଉଛି। ଆପଣ ସେବା ନିକେତନ ଯେଉଁ ଆପ୍ ଅଛି ତାକୁ ଡାଉନଲୋଡ଼ କରନ୍ତୁ, ସେଠି ଜନଶକ୍ତି ପ୍ୟାକେଜ ସର୍ଚ୍ଚ କରନ୍ତୁ। ସେଠି ଜନଶକ୍ତି ପ୍ୟାକେଜର ସବସ୍କ୍ରିପସନ୍ ହେଲେ ଆପଣଙ୍କ ମୋବାଇଲରେ 10ଟି ଯାକ ବହିର PDF ଉପଲବ୍ଧ ହେଇଯିବ। ଆପଣ ତାକୁ ବର୍ଷ ତମାମ ପଢ଼ିପାରିବେ। ଏବେ ଆଉ ଗୋଟିଏ କଥା ହେଲା ଯେ ଯଦି ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ସେବା ନିକେତନ ଫାଉଣ୍ଡେସନ ଆପଣ ଏଜେଣ୍ଟ ଭାବରେ କାମ କରିପାରିବେ। ଯଦି ଆପଣ ଏଜେଣ୍ଟ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ଅଲ୍ ଓଭର ଓଡ଼ିଶା ଯେଉଁ ସ୍ଥାନରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, କରିକି କିଛି ରୋଜଗାର କରିପାରିବେ। ଯଦି ଆପଣ ଇଚ୍ଛୁକ, ତେବେ ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ବା ମେଲ୍ ID ଦିଆଯାଇଛି, ସେଠି ଆପଣଙ୍କ ଡିଟେଲ୍ସ CV mail କରିଦିଅନ୍ତୁ ବା ମେସେଜ କରିଦିଅନ୍ତୁ। ଆପଣଙ୍କ ମେସେଜ ପାଇବା ପରେ ଆମ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ ଏବଂ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବ, ଆପଣ କେମିତି କାମ କରିବେ।